ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଅଣ୍ଡାର ଗୋଟେ ଡିଫରେଣ୍ଟ ରେସିପି ବନେଇବା। ଆଜି ଆମେ ଏଗ୍ ପନିର କରି ବନେଇବା। ପ୍ରଥମେ ମୁଁ 8ଟି ଅଣ୍ଡା ନେଇଯାଇଛି। ପ୍ରଥମେ ଗୋଟେ ଜାଗାରେ ଅଣ୍ଡା ଗୁଡ଼ିକୁ ଭାଙ୍ଗି ନେବି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବଂ ମୁଁ ଏଥିରେ ଅଧା ଚାମଚ ରସୁଣ ବଟା, ଅଧା ଚାମଚ ଅଦା ବଟା, ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ପୁଣି ଭଲ ଭାବରେ ମିକ୍ସ କରିନେବି। ଏବେ ଗୋଟେ ଛୋଟ ଥାଳି ନେଇକି ସେଥିରେ ଭଲ ଭାବରେ ତେଲ ଚାରିଆଡ଼େ ମାରିନେବି। ଯେତେ ଭଲସେ ଆମେ ତେଲ ମାରିବା, ସେତେ ଭଲସେ ଆମ ପିସ୍ ଗୁଡ଼ିକ ଭଲ ଖଣ୍ଡ ଖଣ୍ଡ ହେଇକି ଉଠିବ। ଏଗ୍ ମିକ୍ସଚରକୁ ସେଥିରେ ଟ୍ରାନ୍ସଫର୍ କରିନେଲି। ଯେକୌଣସି ଜାଗାରେ ଅଳ୍ପ ପାଣି ଗରମ କରିକି ତା ଉପରେ ସେ ପ୍ଲେଟ୍ଟିକୁ ରଖିଦେବି ଏବଂ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଭଲସେ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି। ଅଣ୍ଡା ଷ୍ଟିମ୍ ହେବା ଭିତରେ ଏବେ ଆମେ ସେଥିପାଇଁ ତରକାରୀ ବନେଇ ନେବା। ସେଥିପାଇଁ ମୁଁ ସୋରିଷ ତେଲ ଗରମ କରିନେଇଛି। ଏଥିରେ 2ଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି, ଅଳ୍ପ ଗୋଟେ ଡାଲଚିନି ଖଣ୍ଡ, କିଛି ଲବଙ୍ଗ ଆଉ ତେଜପତ୍ର। ଏବଂ ମୁଁ ଏଥିରେ ବାଟିକି ରଖିଥିବା ପିଆଜ ବଟାକୁ ଆଡ଼୍ କରିନେଉଛି। ମୁଁ ଏଠି 2ଟି ବଡ଼ ପିଆଜକୁ ବାଟିକି ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ବାଟିକି ରଖିଥିବା ରସୁଣ ଅଦା ବଟାକୁ ଆଡ଼୍ କରିନେଇକି ଭଲସେ ମିକ୍ସ କରିନେବି। ଅଳ୍ପ ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ ଭଲସେ କୁକ୍ କରିନେବି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି ମୁଁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ତାକୁ ଭଲସେ ମସଲା କଷି ନେବା।
ଏବେ ମୁଁ ଏଥିରେ ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଭଲସେ କୁକ୍ କରିନେବା, ଯେମିତି ତା'ର କଞ୍ଚା ଗନ୍ଧ ଯିବ। ଏବେ ଆମର ମସଲା ହେଇ ଆସିଲାଣି। ଏବେ ଆମେ ଷ୍ଟିମ୍ କରିଥିବା ଅଣ୍ଡାକୁ ଚେକ୍ କରିନେବା। ଦେଖନ୍ତୁ କେତେ ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଆପଣ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଏହିପରି ଭାବରେ ଚେକ୍ କରିପାରିବେ। ପୁରା କ୍ଲିନ୍ ଆସୁଛି, ତାମାନେ ଆମ ଅଣ୍ଡାଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା କରିନେବା। ମସଲା ଏବେ ଭଲ ଭାବରେ ହେଇଗଲାଣି। ଏବେ ମୁଁ ରଖିଥିବା କଞ୍ଚା ଆଳୁକୁ ଏଥିରେ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ ମସଲାରେ ଭଲ ଭାବରେ କଷି ନେବି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆଳୁ ବି ଭଲ ଭାବରେ ମସଲା ସହିତ ମିଶିଗଲାଣି। ଏବେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଫୁଟେଇଦେବି। ପାଣି ଫୁଟିବା ସହିତ ଆମର କଞ୍ଚା ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଅଣ୍ଡାଟି ଆମର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି। ଚାଲନ୍ତୁ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଆପଣ ଯେମିତି ଷ୍ଟାଇଲରେ ଚାହିଁବେ, ଆପଣ ସେମିତି ଷ୍ଟାଇଲରେ କାଟିପାରିବେ। ମୁଁ ଏଠି ଡାଇମଣ୍ଡ ଷ୍ଟାଇଲର କାଟିଛି। ଦେଖନ୍ତୁ, ପିସ୍ କେତେ ଭଲ ସହଜରେ ଉଠିଯାଉଛି ଆଉ କେତେ ନରମ ଆଉ ଫ୍ଲପି ହେଇଛି, ବିଲକୁଲ ପନିର ଭଳି। ଦେଖନ୍ତୁ କେତେ ଫ୍ଲପି ହେଇଛି। ଏବେ ଅଣ୍ଡା ପିସ୍ ଗୁଡ଼ିକୁ ଆମେ ତରକାରୀରେ ପକାଇକି କିଛି ସମୟ ଫୁଟେଇ ନେବା। ଅଣ୍ଡା ଭଲସେ ଫୁଟି ଆସିଲାଣି। ଏବେ ଆମେ ୟାକୁ ରିମୁଭ୍ କରିନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଏଗ୍ ପନିର କରି।
ଦେଖିବାକୁ କେତେ ଡିଲିସିୟସ୍ ଲାଗୁଛି। ଆପଣମାନେ ଘରେ ଏ ତରକାରୀ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।